ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ଚାହାନ୍ତି କିଛି ନା କିଛି ବିଜନେସ୍ କରିବା ପାଇଁ, ପୁଣି ସ୍ମଲ୍ ଇନଭେଷ୍ଟମେଣ୍ଟରେ। ତ ସେଇ ସ୍ମଲ୍ ଇନଭେଷ୍ଟମେଣ୍ଟକୁ ନେଇକି ଆଜି ମୁଁ ଗୋଟେ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯାହା ଆପଣ ବହୁତ ସହଜରେ ମଧ୍ୟ କରିପାରିବେ ଆଉ ସେ ପୁଣି କମ୍ ସେ କମ୍ ଇନଭେଷ୍ଟମେଣ୍ଟରେ। ଦେଖିବାକୁ ଗଲେ ଆପଣଙ୍କର ଇନଭେଷ୍ଟମେଣ୍ଟ 5000 ହେବ। ଠିକ୍ ଅଛି ଫ୍ରେଣ୍ଡସ୍, 5000ରେ ଆପଣ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ ଆଉ ସେ ବିଜନେସ୍କୁ ଆପଣ ଛୋଟ ଲେଭେଲରୁ ବଡ଼ ଲେଭେଲକୁ ମଧ୍ୟ ପ୍ରମୋଟ୍ କରିପାରିବେ, ଯଦି ଆପଣ ଠିକ୍ସେ ବିଜନେସ୍କୁ ଚଳାଇ ପାରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବିଜନେସ୍ ନାଁ ହେଉଛି ପଟାଟୋ ଫ୍ରେଞ୍ଚ ଫ୍ରାଇଜ୍। ଆପଣମାନେ ନିଶ୍ଚିତ ଦେଖିଥିବେ କିମ୍ବା ଖାଇଥିବେ, ଯାହାକୁ କହିବାକୁ ଗଲେ ପଟାଟୋ ଚିପ୍ସ। ଚିପ୍ସ ଆମର ପତଳା ହେଇକି ଆସିଥାଏ, ବଟ୍ ପଟାଟୋ ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଲମ୍ବା ଲମ୍ବା, ଯେମିତି ଆମର ଫିଙ୍ଗର, ସେଇ ସେପ୍ରେ ପ୍ରସ୍ତୁତ କରାଯାଇଥାଏ। ତାର ଟେଷ୍ଟ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ହେଇଥାଏ, ଲୋକମାନେ ମଧ୍ୟ ତାକୁ ଖାଇବାକୁ ପସନ୍ଦ ମଧ୍ୟ କରନ୍ତି। ତ ଏ ବିଜନେସ୍କୁ ଆପଣ ମଧ୍ୟ ବହୁତ ସହଜରେ ଆଉ ବହୁତ କମ୍ ଇନଭେଷ୍ଟମେଣ୍ଟରେ ମଧ୍ୟ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଦୁଇଟି ମେସିନ୍ ଆବଶ୍ୟକ। ଗୋଟେ ମେସିନ୍ରେ ଆପଣଙ୍କୁ ପଟାଟୋକୁ ବା ଆଳୁକୁ କାଟିବାକୁ ପଡ଼ିବ, ଯେଉଁଥିରୁ ଫ୍ରେଞ୍ଚ ଫ୍ରାଇଜ୍ ପିସେସ୍ ସବୁ ବାହାରିବ। ଆଉ ଗୋଟେ ମେସିନ୍ ଅଛି, ଯେଉଁଥିରେ ଆପଣ ପଟାଟୋକୁ ଫ୍ରାଇଜ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଦୁଇଟି ମେସିନ୍ ଆପଣଙ୍କୁ କିଣିବାକୁ ପଡ଼ିବ। ଗୋଟିଏରେ ଆପଣ ଆଳୁକୁ କାଟିବେ ଆଉ ଗୋଟେରେ ଆଳୁକୁ ଆପଣ ଫ୍ରାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏ ମେସିନ୍ର କଷ୍ଟ ମଧ୍ୟ ଆପଣଙ୍କୁ 5000 ଭିତରେ ପଳେଇ ଆସିବ। ସେ ପୁଣି ଆପଣ ଏକୁ ନିଜ ଘରକୁ ମଧ୍ୟ ଅର୍ଡ଼ର କରିପାରିବେ, ସେ ପୁଣି ଆମାଜନରେ। ଆଜ୍ଞା ହଁ, ଏଇ ଦୁଇଟି ମେସିନ୍ ଆପଣଙ୍କୁ ଆମାଜନରେ ମିଳିଯିବ। ଚାଲନ୍ତୁ ଯିବା ଆମାଜନକୁ। ଫ୍ରେଣ୍ଡସ୍, ଆମେ ଆସିବା ଯେ ଆମାଜନ ପେଜ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ମେସିନ୍ ଯେଉଁଥିରେ ଆପଣ ପଟାଟୋକୁ କାଟିବେ, ଯାହାକୁ ଆପଣ ଫ୍ରେଞ୍ଚ ଫ୍ରାଇଜ୍ ପଟାଟୋ କହନ୍ତି। ବହୁତ ବଢ଼ିଆ ବିଜନେସ୍। ଆଉ ଏ ମେସିନ୍ର ପ୍ରାଇସ୍ ହେଉଛି ମାତ୍ର 897 ଟଙ୍କା। କୁ ୟୁଜ୍ କରିବା ମଧ୍ୟ ବହୁତ ଇଜି, ଆପଣ ଆରାମସେ ଏହାକୁ ବ୍ୟବହାର କରିପାରିବେ। ପଟାଟୋ ସହିତ ମଧ୍ୟ ଆପଣ ଚାହିଁଲେ ଓନିଅନ୍ ମଧ୍ୟ ଏହି ମେସିନ୍ ସାହାଯ୍ୟରେ କାଟିପାରିବେ। ଏହା ଆପଣଙ୍କର ଷ୍ଟେନଲେସ୍ ମେସିନ୍ ମଧ୍ୟ ରହୁଛି। ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ ମେସିନ୍ ମଧ୍ୟ ଏହା। ଆସନ୍ତୁ ଦେଖିବା ନେକ୍ସଟ ମେସିନ୍କୁ। ନେକ୍ସଟ ମେସିନ୍ ନାଁ ହେଉଛି ଡିପ୍ ଫ୍ରାଇଂ ମେସିନ୍, ଯେଉଁଥିରେ ଆପଣ ପଟାଟୋକୁ ଫ୍ରାଏ କରିବେ। ଫ୍ରାଏ କରିସାରିକି ଆପଣ ବିଜନେସ୍କୁ ଆଗକୁ ବଢ଼ାଇ ପାରିବେ। ଏଇ ଡିପ୍ ଫ୍ରାଇଂ ମେସିନ୍ର ପ୍ରାଇସ୍ ହେଉଛି 3099 ଟଙ୍କା। ଦେଖିବାକୁ ଗଲେ ଏଇ ଦୁଇଟି ମେସିନ୍ କିଣିକି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଏଇ ଦୁଇଟି ମେସିନ୍ର ପ୍ରାଇସ୍ ଆପଣଙ୍କୁ ଲଗଭଗ 4000 ପାଖାପାଖି ପଡ଼ିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ମେସିନ୍ କଷ୍ଟ ଆପଣଙ୍କୁ 4000 ଟଙ୍କା ପଡ଼ୁଛି। ଆଉ ଏହା ଆପଣ ନିଜେ ଘରେ ବସିକି ମଧ୍ୟ ଆମାଜନ୍ ୱେବସାଇଟ୍ରୁ ମଧ୍ୟ ମଗାଇ ପାରିବେ ଆଉ ଏହା ଆପଣଙ୍କୁ ନିଜ ଘରେ ମଧ୍ୟ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମାଜନ୍ରୁ ଏଇ ଦୁଇଟି ମେସିନ୍ ଅର୍ଡ଼ର କରିକି ମଧ୍ୟ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ର ମ୍ୟାଟେରିଆଲ୍ସ ଦେଖିବାକୁ ଗଲେ ଆପଣଙ୍କୁ ପଟାଟୋ କିଣିବାକୁ ପଡ଼ିବ ଆଉ ଦରକାର ଆପଣଙ୍କର ଅଏଲ୍। ତ ଇଏ ହେଇଗଲା ଆପଣଙ୍କ ର ମ୍ୟାଟେରିଆଲ୍ସ। ପ୍ରଫିଟ୍ ଦେଖିବାକୁ ଗଲେ ଏଥିରେ ଆପଣଙ୍କୁ ଆପଣ ପଟାଟୋ କେତେ ପ୍ରାଇସ୍ରେ କିଣୁଛନ୍ତି ତାହା ଡିପେଣ୍ଡ କରେ ଆପଣଙ୍କ ପ୍ରଫିଟ୍ ଉପରେ। ଯଦି ଆପଣ ଫାର୍ମରମାନଙ୍କଠୁ କିଣୁଛନ୍ତି, ତ ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ ମିଳିବ, ଯାହା ଆପଣଙ୍କ ପ୍ରଫିଟ୍ ପାଇଁ ବହୁତ ବଢ଼ିଆ ହେବ। ଓଭରଅଲ୍ କାଲକୁଲେଟ୍ କରି ଦେଖାଯାଇଛି ଯେ ଆପଣ ଯେଉଁ ଫ୍ରେଞ୍ଚ ଫ୍ରାଇଜ୍ ସେଲ୍ କରିବେ, ସେଥିରେ କଷ୍ଟ ଆପଣଙ୍କୁ 10ରୁ 15 ଟଙ୍କା ହୋଇଥିବା ବେଳେ କିନ୍ତୁ ଆପଣ ତାକୁ ସେଲ୍ କରିବେ 50ରୁ 60 ଟଙ୍କାରେ। ତ ଆପଣଙ୍କୁ ଗୋଟିଏ କଷ୍ଟମରରୁ 40ରୁ 50 ଟଙ୍କା ପ୍ରଫିଟ୍ ମିଳିପାରିବ। ବହୁତ ବଢ଼ିଆ ବିଜନେସ୍ ପ୍ଲାନ୍। ସେଥିରେ ଆପଣ ଚାହିଁଲେ ସକ୍ସ ମଧ୍ୟ ରଖିପାରିବେ, କେଚଅପ୍, ଟମାଟୋ କେଚଅପ୍। ଠିକ୍ ଅଛି ମିସ୍, ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଲୋକେସନ୍ ଦେଖିବାକୁ ପଡ଼ିବ ଯେଉଁଠି ଆପଣ ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ମଲ୍ ହେଉ, ସିନେମା ଥିଏଟର ହେଉ, ଯେକୌଣସି ମାର୍କେଟ ହେଉ, ଭିଡ଼ଭାଡ଼ ଏରିଆ ହେଇଥାଉ, ଲୋକମାନେ ଯିବା ଆସିବା କରୁଥିବା ଆବଶ୍ୟକ, ଆପଣଙ୍କ ସପ୍ ତାଙ୍କ ନଜରରେ ଆସିଥିବା ଦରକାର, ତାହେଲେ ଆପଣଙ୍କ ବିଜନେସ୍ ଚାଲିପାରିବ। ତା ସହିତ ଆପଣ ମଧ୍ୟ ଚାହିଁଲେ ଏସବୁ ପ୍ୟାକେଟ୍ କରି ମଧ୍ୟ ସପ୍ରେ ଲଗାଇ ପାରିବେ ଆଉ ସେଥିରୁ ମଧ୍ୟ ଆପଣ ଇନକମ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖିବାକୁ ଗଲେ ଆପଣଙ୍କର ବିଜନେସ୍ 5000ରେ ଷ୍ଟାର୍ଟ ହୋଇଯାଉଛି, ଯେଉଁଥିରେ ଆପଣଙ୍କୁ ପ୍ରଫିଟ୍ର ମାର୍ଜିନ୍ ବହୁତ ଭଲ ମିଳୁଛି ଆଉ ଅଧିକ ମିଳୁଛି। ତ ଏ ବିଜନେସ୍କୁ ଷ୍ଟାର୍ଟ କରି ମଧ୍ୟ ଆପଣ ଆଚ୍ଛା ଖାସା ମନି ମଧ୍ୟ ଇନକମ୍ କରିପାରିବେ। ବହୁତ ସହଜ ବିଜନେସ୍ ପ୍ଲାନ୍, ବହୁତ ଇଜି ମଧ୍ୟ। କିଛି ନାହିଁ, ଆପଣଙ୍କୁ ବାସ୍ ଆମାଜନରୁ ଏ ଦୁଇଟି ମେସିନ୍କୁ ଅର୍ଡ଼ର କରିବାକୁ ପଡ଼ିବ, ଯାହାର କଷ୍ଟ ଆପଣଙ୍କୁ ପାଖାପାଖି 4000 ଟଙ୍କା ପଡ଼ିଯିବ। ଆଉ 1000 ଟଙ୍କାରେ ଆପଣ ର ମ୍ୟାଟେରିଆଲ୍ସ, ପଟାଟୋ, ଅଏଲ୍ ଆଉ ଯାହା ବି ଆପଣଙ୍କର ଆବଶ୍ୟକ, ତାକୁ ଆପଣ ମାର୍କେଟରୁ ବାଏ କରିକି ମଧ୍ୟ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଏ ବିଜନେସ୍କୁ ଷ୍ଟାର୍ଟ କରିକି ଆପଣ ମନ୍ଥଲି 30ରୁ 40 ହଜାର ଟଙ୍କା ବହୁତ ସହଜରେ ମଧ୍ୟ ଇନକମ୍ କରିପାରିବେ। ଆପଣ ଏ ବିଜନେସ୍ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହାନ୍ତି, ଆମାଜନକୁ ଯାଆନ୍ତୁ, ପ୍ରଡ଼କ୍ଟ କିଣନ୍ତୁ ଆଉ ଏ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏହିପରି ଭିଡ଼ିଓ ଅପଲୋଡ଼ କରୁ। ଭିଡ଼ିଓ ପସନ୍ଦ ଲାଗିଥିଲେ ମଧ୍ୟ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।